ଯଦି କିଏ ଖ୍ରୀଷ୍ଟିଆନ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କରୁଥିବା ଲୋକମାନେ ହିନ୍ଦୁ ଦେବାଦେବୀମାନଙ୍କୁ ନ ମାନିବା ପାଇଁ କହୁଛନ୍ତି, ହିନ୍ଦୁ ଧର୍ମକୁ ବିଶ୍ୱାସ ନ କରିବା ପାଇଁ କହୁଛନ୍ତି, ତାହେଲେ ସେମାନଙ୍କୁ ଚାପୁଡ଼ା ମାର ଆଉ ଚାପୁଡ଼ା ମାରିବାର ଭିଡ଼ିଓ ବନେଇ ମୋତେ ପଠାଇ ଦିଅ, ଆଉ ମୁଁ ତୁମକୁ 11,000 ଟଙ୍କା ଦେବି। 11,000 ଟଙ୍କା ମାନେ ଜଣେ ଜଣେ ଗୋଟେ ଗୋଟେ ଚାପୁଡ଼ା, ଗୋଟିଏ ଚାପୁଡ଼ା ପାଇଁ 11,000 ଟଙ୍କା। ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାଡ଼ ମାରିବା ପାଇଁ 11,000 ଟଙ୍କା। ଏମିତି ଗୋଟେ ଭିଡ଼ିଓ ବର୍ତ୍ତମାନ ପଞ୍ଜାବରୁ ଭାଇରାଲ ହେବାକୁ ଲାଗିଛି, ଯାହାକୁ ମୁଁ ଦେଖିଲା ପରେ ବହୁତ ହସ ଲାଗିଲା। ଆପଣମାନେ ମଧ୍ୟ ସେ ଭିଡ଼ିଓକୁ ଦେଖିବା ଦରକାର ଯେ ଲୋକମାନଙ୍କ ମନରେ ଏମିତି ମଧ୍ୟ ଚିନ୍ତାଧାରା ରହିଛି। ଆଉ କ'ଣ କହିବି, ଆପଣ ପ୍ରଥମେ ସେ ଭିଡ଼ିଓକୁ ଦେଖନ୍ତୁ, ତାପରେ କଥାବାର୍ତ୍ତା କରିବା।
कोई मेरा मित्र, कोई दोस्त जिनके पास पास्टर आकर उनको बोले कि प्रभु श्री रामचंद्र जी में विश्वास मत रखो या अपने हिंदू धर्म में विश्वास मत रखो या गुरुओं के बारे में बोले और ईसाई बनने को कहे, तो वह जो जिसको वह कहे, अगर वह उसे थप्पड़ मार के वीडियो बना के मुझे सेंड करेगा तो मैं उसे 11,000 रुपये का इनाम दूंगा। ਜੇ ਕੋਈ ਪਾਸਟਰ ਮਿਲਦਾ ਹੈ ਤੁਹਾਡੇ ਕੋਲ ਆ ਕੇ ਤੁਹਾਨੂੰ ਧਰਮ ਬਦਲਣ ਲਈ ਪ੍ਰੇਰਿਤ ਕਰਦਾ ਹੈ, ਤਾਂ ਉਹਦੇ ਥੱਪੜ ਮਾਰ ਕੇ ਵੀਡੀਓ ਬਣਾਉਣ ਵਾਲੇ ਨੂੰ ਮੇਰੇ ਵੱਲੋਂ 11,000 ਰੁਪਏ ਦਾ ਇਨਾਮ ਜਿਹੜਾ ਉਹ ਦਿੱਤਾ ਜਾਊਗਾ। ਪਾਸਟਰ ਦੇ ਥੱਪੜ ਮਾਰ ਕੇ ਜਿਹੜਾ ਤੁਹਾਨੂੰ ਆ ਕੇ ਧਰਮ ਬਦਲਣ ਲਈ ਕਹਿੰਦਾ ਹੈ, ਵੀਡੀਓ ਮੈਨੂੰ ਸੈਂਡ ਕਰੋ ਮੇਰੇ ਨੰਬਰ ਤੇ, ਉਸ ਵੀਡੀਓ ਨੂੰ ਮੈਂ ਪਬਲਿਸ਼ ਵੀ ਕਰਾਂਗਾ ਔਰ ਇੱਕ 11,000 ਰੁਪਏ ਦਾ ਇਨਾਮ ਜਿਹੜਾ ਆ ਉਸ ਵੀਰ ਨੂੰ ਦਿੱਤਾ ਜਾਏਗਾ ਜਿਹੜਾ ਕਿ ਇਹ ਵਧੀਆ ਕੰਮ ਕਰੇਗਾ। ਇੱਕ ਵਾਰ
ଦେଖନ୍ତୁ, ଏଇ ବ୍ୟକ୍ତିଙ୍କ ବିଷୟରେ ମୁଁ ଗୋଟିଏ କଥା ହିଁ କହିବି। ଏଇ ବ୍ୟକ୍ତିଙ୍କ ପାଖରେ ମସ୍ତିଷ୍କର ଆବଶ୍ୟକତା ରହିଅଛି। ଜ୍ଞାନରେ ସେ ପରିପକ୍ୱ ନୁହନ୍ତି, ଜ୍ଞାନ ନାହିଁ କହିଲେ ବି ଚଳେ। ସର୍ବପ୍ରଥମ କଥା ହେଲା, ଆମର ଦେଶରେ ବର୍ତ୍ତମାନ ଲୋକତନ୍ତ୍ର ଶାସନ ଚାଲିଅଛି, ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ସେଠିରେ ସରକାର ଆଉ ନ୍ୟାୟ କରିଥାଏ। ପ୍ରଥମେ ଯିଏ ଭୁଲ କରେ ତା ବିରୋଧରେ ଆକ୍ସନ୍ ନିଆଯାଏ, ତାକୁ ତଦନ୍ତ କରାଯାଏ, ତାପରେ ଦଣ୍ଡ ଦିଆଯାଏ। କିନ୍ତୁ ଏମିତି ଖୋଲମ ଖୋଲା ଚାପୁଡ଼ା ମାରିବା କଥା ଯଦି ଆମେ ଉସ୍କେଇବା ସୋସିଆଲ ମିଡ଼ିଆରେ, ତାହେଲେ କେତେ କ'ଣ ହେବ? ଏ ଜଣେ ବ୍ୟକ୍ତି କହୁଛନ୍ତି ତାହା ନୁହେଁ, ଅନେକ ବ୍ୟକ୍ତି କହୁଛନ୍ତି ଖ୍ରୀଷ୍ଟିଆନ ଲୋକମାନେ ଦେଖିଲେ ମାଡ଼ ମାର। ଆଉ ଛତିଶଗଡ଼ରେ ସେମିତି ଆନାଉନ୍ସ କରାହେଉଛି ସ୍ପିକର ଲଗେଇ। ତ ଏଇ ସମସ୍ତ କଥା ଦ୍ୱାରା ଆମେମାନେ କ'ଣ ଜାଣୁଛୁ? ଆମର ଭବିଷ୍ୟ କ'ଣ? ଆମର ଭବିଷ୍ୟ, ଆମ ଦେଶର ଭବିଷ୍ୟ କ'ଣ ହେବ? ଦେଖନ୍ତୁ, କୌଣସି ଧର୍ମ କେବେ ମଧ୍ୟ ଏମିତି ଉଗ୍ରତା ଶିକ୍ଷା ଦେଇନଥାଏ। କ'ଣ ଶ୍ରୀକୃଷ୍ଣ, ରାମ ଏମିତି କହିବେ ଯେ ମୋତେ ନ ମାନିଲେ ଚାପୁଡ଼ା ମାରିବୁ? ମୋତେ ନ ମାନିବା ପାଇଁ ଯିଏ କହୁଛି ତାକୁ ଚାପୁଡ଼ା ମାର। ଆରେ, ମାନିବା ପାଇଁ କ'ଣ ଚାପୁଡ଼ା ମାରିବା ଦରକାର? ଆମ ବିରୋଧୀଙ୍କୁ ଆମେ ଚାପୁଡ଼ା ମାରିବା ଦରକାର? ପ୍ରଭୁ ଯୀଶୁଖ୍ରୀଷ୍ଟ ଶିକ୍ଷା ଦେଇଛନ୍ତି, ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖେଇ ଦିଅ। ତ ଏଇଟା ତାଙ୍କ ପାଇଁ ମୁଁ ଭିଡ଼ିଓ କରୁନାହିଁ। ଯେଉଁ ଲୋକମାନେ କହିଛନ୍ତି ସେମାନେ ତ କହିଲେ ମଧ୍ୟ ବୁଝିବେ ନାହିଁ, କିମ୍ବା ସେମିତି ଭାବୁଥିବା ଲୋକମାନେ ବୁଝିବେ ନାହିଁ। କିନ୍ତୁ ଦେଖନ୍ତୁ, ବାସ୍ତବରେ ଅସଲି ମେସେଜଟା କ'ଣ ଯାଉଛି ସୋସାଇଟି ପାଇଁ? ଆମର ଯୁବା ଯୁବତୀମାନେ କ'ଣ ଶିଖୁଛନ୍ତି? ଯୁବାପିଢ଼ି କ'ଣ ଶିଖୁଛନ୍ତି? ଏମିତି ସବୁ ହେବା ଦ୍ୱାରା କ'ଣ ସହରରେ ଗଳି ଗଳିରେ ଦଙ୍ଗା ହେବାର ସମ୍ଭାବନା ଦେଖାଯାଉନାହିଁ ମିଥ୍ୟା ମିଥ୍ୟା କଥା ଗୁଡ଼ିକ ଦ୍ୱାରା? ସେମିତି ବି ଖ୍ରୀଷ୍ଟିଆନ ଲୋକକୁ ଦେଖିଲେ ଲୋକମାନେ ଭାବନ୍ତି ଇଏ ଆମର ଧର୍ମ ପାଇଁ ବିପଦ, ଆମ ଧର୍ମକୁ ଖାଇଯିବ, ଆମ ଧର୍ମକୁ ନଷ୍ଟ କରିଦେବ। ଏମିତି ଅନେକ ଅପପ୍ରଚାର ହେଉଛି। ତା ବାଦ ବି ଜଣେ ଟଙ୍କା ଦେବା ପାଇଁ ଯଦି ବାହାରୁଛି, ଗୋଟିଏ ଚାପୁଡ଼ାକୁ 11,000 ଟଙ୍କା। ଆରୋପ ଲଗାଯାଉଥିଲା ଖ୍ରୀଷ୍ଟିଆନ ଲୋକମାନେ ଟଙ୍କା ଦେଇ ଧର୍ମ ପରିବର୍ତ୍ତନ କରୁଛନ୍ତି। ଏବେ ତ ଖୁଲମ ଖୋଲା ହିନ୍ଦୁ ଲୋକମାନେ କହିଲେଣି, ଆମେ ଟଙ୍କା ଦେବୁ, ମାର। ଦେଶଟା କେଉଁ ଦିଗକୁ ଗଲାଣି ଆପଣମାନେ ଚିନ୍ତା କରନ୍ତୁ। ଆଉ ମୁଁ ପ୍ରାର୍ଥନା କରେ ସେହି ବ୍ୟକ୍ତି ପ୍ରଭୁଙ୍କୁ ନିଶ୍ଚୟ ଗ୍ରହଣ କରିବେ କେବେ ନହେଲେ କେବେ। ଯଦି ସେ ଗ୍ରହଣ କରୁନାହାନ୍ତି, ତାଙ୍କ ପରିବାର ଲୋକମାନେ ଗ୍ରହଣ କରିବେ। ସେତେବେଳେ ସେ କ'ଣ କରିବେ? କିଛି କରିପାରିବେ ନାହିଁ। ନିଜର ପୁଅ ଝିଅ, ନାତି ନାତୁଣୀ ଯିଏ ମଧ୍ୟ ତ ଗ୍ରହଣ କରିବେ। ସେତେବେଳେ ସେ ବୁଢ଼ା ହେଇଥିବେ, କିଛି କରିପାରିବେ ନାହିଁ। ସେ 11,000 ଟଙ୍କା କାମ ଦେବ ନାହିଁ, କିଛି କିଛି କାମ ଦେବ ନାହିଁ। ବହୁତ ଲୋକ ସେମିତି ଆସିଛନ୍ତି, ବହୁତ ଲୋକ ତରଳି ଯାଇଛନ୍ତି, ପ୍ରଭୁଙ୍କର ପ୍ରେମ ନିକଟରେ ତରଳି ଯାଇଛନ୍ତି ଆଉ ସେମାନେ ପ୍ରଭୁଙ୍କୁ ସ୍ୱୀକାର କରିଛନ୍ତି। ପ୍ରଭୁଙ୍କର ମହିମା ହେଉ ଯେ ଆଜି ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସେବା କାର୍ଯ୍ୟକୁ ବିରୋଧ କରିବା ପାଇଁ ଟଙ୍କାର ବ୍ୟବହାର କରିବାକୁ ବାହାରି ଆସିଲେଣି। ଦୁନିଆର ଧନ ସମ୍ପତ୍ତି ଆଉ ବଳ ସମସ୍ତ ବିଷୟ ପ୍ରଭୁଙ୍କର ସେବା କାର୍ଯ୍ୟକୁ ଅଟକାଇ ପାରିବ ନାହିଁ, ଏ କଥା ସ୍ପଷ୍ଟ ଅଟେ। ଆଉ ମୁଁ ବିଶେଷ କରି କହିବା ପାଇଁ ଚାହେଁ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ସମୟରେ କୌଣସି ଧର୍ମ, କୌଣସି ଆଉ ଦେବାଦେବୀଙ୍କର ନାମକୁ ନେଇ ତାକୁ ବିରୋଧ କରିବା କିଛି ଆବଶ୍ୟକ ନାହିଁ। କେବଳ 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 ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମେସେଜ ଜଣାଅ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଉ ବାକ୍ୟକୁ ଉପସ୍ଥାପନା କର। ଆଉ ପ୍ରତ୍ୟେକ ବୁଦ୍ଧିଜୀବୀ ଖ୍ରୀଷ୍ଟିଆନ ଲୋକମାନେ ତାହା ହିଁ କରନ୍ତି। ତାହା ହିଁ ଆମ ପାଇଁ ଯଥେଷ୍ଟ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଦ୍ଧାରକାରୀ, ପରିତ୍ରାଣକର୍ତ୍ତା, ତାହାଙ୍କ ବିନା ଆଉ କୌଣସି ଉଦ୍ଧାର ରାସ୍ତା ନାହିଁ। ସେଥିପାଇଁ ପ୍ରଭୁଙ୍କୁ ଗ୍ରହଣ କର। ତୁମେ ହିନ୍ଦୁ ହୁଅ, ଖ୍ରୀଷ୍ଟିଆନ ହୁଅ, ମୁସଲିମ ହୁଅ, ଯାହା ମଧ୍ୟ ହୁଅ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକାରୀ ଗ୍ରହଣ ନ କଲେ କେବେ ମଧ୍ୟ ସ୍ୱର୍ଗକୁ ଯାଇପାରିବ ନାହିଁ। ଯଦି ସ୍ୱର୍ଗ ନର୍କ ବିଶ୍ୱାସ କରୁନ, ତାହା ତ ଅଲଗା କଥା। ଯଦି ବିଶ୍ୱାସ କରୁଛ, ତାହେଲେ ସ୍ୱର୍ଗକୁ ଯିବା ପାଇଁ କେବଳ ରାସ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ।